ଶ୍ରୀଯୁକ୍ତ ସାତକଡ଼ି ହୋତାଙ୍କର ବିୟୋଗ କିଛି ସମୟ ପୂର୍ବରୁ ଘଟିଯାଇଛି। ସିଏ କେବଳ ଜଣେ ବିଶିଷ୍ଟ ଲେଖକ ନଥିଲେ, ସିଏ ଜଣେ ବିଶିଷ୍ଟ ସଂଗଠକ ମଧ୍ୟ ଥିଲେ। ଅନେକ ସଂଗଠନର ସେ ପୁରୋଧା ସାଜିଥିଲେ। ଭୁବନେଶ୍ୱର ପୁସ୍ତକ ମେଳା ତାଙ୍କ ସଭାପତିତ୍ୱରେ ଆରମ୍ଭ ହେଇଥିଲା ଏବଂ ଲେଖକ ସମୀକ୍ଷକର ମଧ୍ୟ ସଭାପତି ଥିଲେ। ଓଡ଼ିଶା ଲେଖକ ସମବାୟ ସମିତିର ସଭାପତି ଥିଲେ। ଏହିପରି ବହୁତ ସଂସ୍ଥା ସହିତ ସେ ନିଜେ ଜଡ଼ିତ ଥିଲେ ଏବଂ ଯୋଉ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ସେ ବାବଦରେ ସିଏ ମଧ୍ୟ ପ୍ରଥମ ଚିଠି ସରକାରଙ୍କୁ ଲେଖିଥିଲେ। ବାହାର ରାଜ୍ୟରେ ଶାସ୍ତ୍ରୀୟ ମାନ୍ୟତା ବାବଦରେ କଣ କାର୍ଯ୍ୟକଳାପ ଚାଲିଛି ତାକୁ ନିଜେ ଦେଖିଲା ପରେ ସେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ, ଓଡ଼ିଆ ଏକ ପୁରାତନ ଭାଷା, କାହିଁକି ଶାସ୍ତ୍ରୀୟ ମାନ୍ୟତା ନ ପାଇବ। ଏପରି ବହୁ ଅବଦାନ ତାଙ୍କର ଅଛି। ସିଏ ସମୟ ସମ୍ବାଦପତ୍ରର ସମ୍ପାଦକ ମଧ୍ୟ ଦୀର୍ଘ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ରହି ଆସିଥିଲେ ଏବଂ ଅନେକ ପ୍ରବନ୍ଧ, ଅନେକ ଉପନ୍ୟାସ, ଅନେକ ଗଳ୍ପ, ଭ୍ରମଣ କାହାଣୀ, ଆତ୍ମଜୀବନୀ ଅନେକ କ୍ଷେତ୍ରରେ ସିଏ ରଚନା କରିଛନ୍ତି ଏବଂ ସିଦ୍ଧି ଲାଭ କରିଛନ୍ତି ଏବଂ ବହୁ ବଡ ବଡ ପୁରସ୍କାର ମଧ୍ୟ ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ଶେଷ ପର୍ଯ୍ୟନ୍ତ ମିଳିନଥିଲା। ମୁଁ ତାଙ୍କ ବିୟୋଗରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆଜି କେମିତି ଆପଣ ତାଙ୍କୁ ମନେ ପକେଇବେ? ତାଙ୍କ ସହିତ ଆପଣଙ୍କର ମଧ୍ୟ ଅନେକ ସ୍ମୃତି ଥିବ, ଆପଣ ବି ଜଣେ ବିଶିଷ୍ଟ ଲେଖକ। କେମିତି ଆଜି ତାଙ୍କୁ ମନେ ପକେଇବେ? କଣ ସେ ସ୍ମୃତି ଯାହା ଆପଣଙ୍କ ସାମ୍ନାକୁ ଚାଲି ଆସୁଛି?
କିନ୍ତୁ ଅନେକ ସାହିତ୍ୟିକ ନିଜେ କିପରି ନିଜର ସାହିତ୍ୟର ଉନ୍ନତି ହବ, ନିଜର ପ୍ରଚାର ପ୍ରସାର ହବ, ସେ ଦିଗରେ ଆଜି ସବୁଠୁ ବେଶୀ ତତ୍ପର ଅଛନ୍ତି। ସାମୂହିକତା ଦିଗରେ ଅନେକ ସାହିତ୍ୟିକଙ୍କର ମନ ନାହିଁ। ସେମାନେ କେବଳ ମୁଁ କେମିତି ବଡ ହେବି, ମୋ ସାହିତ୍ୟ କେମିତି ପୁରସ୍କାର ରହିବ, ଏଇ କଥା କରୁଥିଲା ବେଳେ ସାତକଡ଼ି ହୋତା ଜଣେ ବିରଳ ସାହିତ୍ୟିକ ଏପରି ଜଣେ ଯେ ସିଏ କେବଳ ନିଜ ସାହିତ୍ୟ ବାବଦରେ ଯେତିକି ଚିନ୍ତା କରୁନଥିଲେ, ସିଏ ସାହିତ୍ୟର ସାମୂହିକତା ବାବଦରେ ଅଧିକା ଚିନ୍ତା କରୁଥିଲେ। ଓଡ଼ିଆ ସାହିତ୍ୟ କେମିତି ଆଗକୁ ଯିବ, ଓଡ଼ିଆ ସାହିତ୍ୟ କିପରି ସାଙ୍ଗଠନିକ ଦୃଷ୍ଟିରୁ ବିଭିନ୍ନ ସାହିତ୍ୟ ସଂଗଠନ ଗୁଡ଼ିକ ସୁଦୃଢ ହବ ଏବଂ ସାହିତ୍ୟର ସାହିତ୍ୟିକମାନଙ୍କର ସାମୂହିକ ଉନ୍ନତି ହବ, ଏ ଦିଗରେ ସେ ଚେଷ୍ଟା କରୁଥିଲେ। ସେଇ ଦୃଷ୍ଟିରୁ ସେ ଜଣେ ବିରଳ ସାହିତ୍ୟିକ ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅସିତ ମହାନ୍ତି ଲେଖକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ସେ କେବଳ ଯେମିତି ଅନେକ ସମୟରେ ଅନେକ ଲେଖକ ନିଜ ସାହିତ୍ୟ ନିଜ ଲେଖାକୁ ନେଇକି ଚିନ୍ତା କରନ୍ତି, କିଭଳି ପୁରସ୍କାର ପାଇବେ ସେ ନେଇ ସେମାନେ ସବୁବେଳେ ଭାବିଥାନ୍ତି, କିନ୍ତୁ ସବୁବେଳେ ସାମୂହିକ ସାହିତ୍ୟର ବିକାଶ କଥା ଚିନ୍ତା କରୁଥିଲେ ସାତକଡ଼ି ହୋତା ଶ୍ରୀଯୁକ୍ତ ମହାନ୍ତି ଯାହା କହିଲେ। ଏବଂ ଭୁବନେଶ୍ୱର ପୁସ୍ତକ ମେଳାର ଆରମ୍ଭ ତାଙ୍କ ଦ୍ୱାରା ହିଁ ହୋଇଥିଲା। ସେ ପୁସ୍ତକ ମେଳାର ସଭାପତି ରହିଥିଲେ ପ୍ରଥମ ପୁସ୍ତକ ମେଳାର ଭୁବନେଶ୍ୱରର, ଏବଂ ଅନେକ ସଂଗଠନ ସେ ଗଢ଼ିଛନ୍ତି, ଅର୍ଥାତ୍ ସେ ଜଣେ ସଂଗଠକ ବି ଥିଲେ। କେବଳ ସାହିତ୍ୟ ନୁହେଁ, ସେ ଜଣେ ସୁସଂଗଠକ ମଧ୍ୟ, ଅନେକ ସଂଘ ଗଢ଼ିଛନ୍ତି ଯାହାର ନେତୃତ୍ୱ ମଧ୍ୟ ନେଇଛନ୍ତି ସାତକଡ଼ି ହୋତା। କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ଆଜି ପରଲୋକର ଖବର ଆସୁଛି। 95 ବର୍ଷ ବୟସରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। କେବଳ ସାହିତ୍ୟ ଜଗତ ପାଇଁ ନୁହେଁ, ପୁରା ରାଜ୍ୟ ପାଇଁ ଇଏ ଏକ ବଡ଼ କ୍ଷତି ବୋଲି ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ। ସାତକଡ଼ି ହୋତାଙ୍କ ପରଲୋକ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ମଧ୍ୟ ରହିଥିଲେ ସାତକଡ଼ି ହୋତା। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ବିଶିଷ୍ଟ ଲେଖକ ଅସିତ ମହାନ୍ତିଙ୍କ ସହିତ, ଯେମିତି ସେ କହିଲେ ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯୋଗ୍ୟ ଥିଲେ ବା ହକଦାର ଥିଲେ ସାତକଡ଼ି ହୋତା, କିନ୍ତୁ ତାହା ତାଙ୍କୁ ଦିଆଯାଇ ପାରିଲା ନାହିଁ। ଇଏ ଗୋଟେ ପ୍ରକାରର ଅଫସୋସ ବୋଲି ଯାହା ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ କେବଳ ସାହିତ୍ୟ ନୁହେଁ, ଜଣେ ସୁସଂଗଠକ ଥିଲେ, ଅନେକ ସଂଘ ସେ ଗଢ଼ିଥିଲେ। ଭୁବନେଶ୍ୱର ପୁସ୍ତକ ମେଳାର ତାଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା, ତାଙ୍କର ୟା ପଛରେ ବଡ଼ ଅବଦାନ ରହିଥିଲା ଏବଂ ପ୍ରଥମ ଭୁବନେଶ୍ୱର ପୁସ୍ତକ ମେଳାର ସେ ସଭାପତି ମଧ୍ୟ ରହିଥିଲେ। ଏବଂ ନିଜର ବ୍ୟକ୍ତିଗତ ସାହିତ୍ୟ ସେ କିଭଳି ପୁରସ୍କାର ପାଇବେ ଏ ଦିଗରେ ସେ କେବେ ଚିନ୍ତା କରୁନଥିଲେ। ସାମୂହିକ ସାହିତ୍ୟ, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ ଏବଂ ଅନେକ କାଳଜୟୀ ଲେଖା ତାଙ୍କର ରହିଛି, ଗଳ୍ପ ରହିଛି, ଉପନ୍ୟାସ ରହିଛି, ଯାହା ସବୁବେଳେ ଅନ୍ୟ ଲେଖକଙ୍କ ପାଇଁ, ପୁରା ସମାଜ ପାଇଁ ପ୍ରେରଣା ହୋଇ ରହିଛି। କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ପରଲୋକ ଇଏ କେବଳ ସାହିତ୍ୟ ଜଗତ ନୁହେଁ, ପୁରା ରାଜ୍ୟ ପାଇଁ ଏକ ବଡ଼ କ୍ଷତି।